23 ତାରିଖରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ହେବାର ଅଛି, କିନ୍ତୁ ଅଷ୍ଟ୍ରେଲିଆରେ 70% ବର୍ଷା ହେବାର ଅଛି। କିନ୍ତୁ ଆଇସିସି ଚେଷ୍ଟା କରିବ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କରାଯାଉ। ସେଥିପାଇଁ ମ୍ୟାଚ୍ 5-5 ଓଭରର ହେବାର ଅଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଯଦି 5-5 ଓଭର ହେବ ତାହେଲେ ମ୍ୟାଚ୍ର ନିୟମ କ'ଣ ରହିବ? 5 ଓଭର ମ୍ୟାଚ୍ରେ ଗୋଟିଏ ବୋଲର ଅତି ବେଶୀରେ 2 ଓଭର ବୋଲିଂ କରିପାରିବେ। ପାୱାର ପ୍ଲେରେ କେତେ ଓଭର ରହିବ? 5 ଓଭର ମ୍ୟାଚ୍ରେ 2 ଓଭରର ପାୱାର ପ୍ଲେ ରହିପାରିବ। ଏହି ନିୟମଟି 2019ରେ ଆଇପିଏଲରେ ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ 2 ଓଭରର ଗୋଟିଏ 5 ଓଭରିକିଆ ମ୍ୟାଚ୍ରେ 2 ଓଭର ପାୱାର ପ୍ଲେ ରହିଥିଲା। ଭାରତୀୟ ସମୟ ଅନୁସାରେ ଯଦି 1:30ରେ ମ୍ୟାଚ୍ ଆରମ୍ଭ ନ ହୁଏ, ତାହେଲେ 15 ଓଭରରେ ହେବ। ଯଦି 3ଟାରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ 10 ଓଭରିକିଆ ମ୍ୟାଚ୍ ଖେଳାଯିବ। କିନ୍ତୁ ଯଦି 4ଟା 15 ପରେ ମ୍ୟାଚ୍ ଖେଳାଯାଏ, ତାହେଲେ ମ୍ୟାଚ୍ଟି ଖେଳାଯିବନି, ସେହି ମ୍ୟାଚ୍ଟି ରଦ୍ଦ କରାଯିବ। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ଟି ଖେଳାଯିବ ନାହିଁ।